କଣ କରୁଛ କି?
ଆସିଗଲ, କଣ କହୁନ?
ଆରେ, ଆଜି ଗୋଟେ ଦିନ ଭିତରେ ଜମା ବି କଲ୍ କରିନ।
କଲ୍ କଲା ବେଳେ ତ ତମେ ସବୁବେଳେ ବ୍ୟସ୍ତ ରହୁଛ, ସେଥିପାଇଁ ମୁଁ ଆଉ କଲ୍ କଲିନି।
ଆରେ ଶୁଣ।
ଆସ।
ଆଉ କଲ୍ ନ କର ପଛେ, ଖାଇବାକୁ ଦିଅ। ଇରେ, ମତେ ନ ପଚାରିକି ତ ତମେ ଖାଇବାକୁ ଜମା ବି ବନେଇ ନଥିବ।
କଣ ପାଇଁ ବନେଇ ନଥିବି? ମୁଁ ଖାଇବା ବନେଇ ଦେଇଛି, ଚାଲ ଖାଇବ।
ସବୁବେଳେ ତ ମତେ ନ ପଚାରିକି ତମେ ଖାଇବାକୁ ଜମା ବନାନି, ଆଜି କେମିତି ବନେଇଦେଲ?
ଯେତେବେଳେ ତ ଖାଇବା କଥା ପଚାରିଲେ, ତମେ କହିଲ ମତେ କାହିଁ ପଚାରୁଛ, ସେଥିପାଇଁ ମୁଁ ମୋର ବନେଇଦେଲି, ତମକୁ ପଚାରିଲିନି।
ଆରେ, ତମ ଇଣ୍ଟରଭ୍ୟୁ କଥା କଣ ହେଲା? କାଲି ଯିବାଟି?
ତମର ଏବେ ମନେ ପଇଲା ମୋ ଇଣ୍ଟରଭ୍ୟୁ କଥା? ମୋର ପରଦିନଠୁ ଥିଲା, ମୁଁ ଅଲରେଡି ଇଣ୍ଟରଭ୍ୟୁ ଦେଇ ସାରିଲାଣି। ଆଗ କାମରୁ ତମକୁ ଫୁର୍ସତ ମିଳୁ, ତାପରେ ମୋର କଥା ବୁଝିବ ତମେ।
ହଉ ଛାଡ଼ ସେ କଥା। ଶାଢୀ କିଣିବ ବୋଲି କହୁଥିଲ ପରା, ଚାଲ ବାହାର ଶାଢୀ କିଣିବାକୁ ଯିବା।
ମୁଁ ଅଲରେଡି କାଲିଠୁ କିଣି ଆଣିଛି।
ଆରେ, ତମ ହେଇଛି କଣ?
କଣ ହବ?
ମତେ ପଚାରିକି ସବୁ କାମ କରୁଥିଲ, ଏବେ କଣ ନ ପଚାରିକି ସବୁ କାମ କରିଦଉଛ?
କାହିଁକି ଜାଣିପାରୁନ? ଗୋଟେ ଝିଅଟା ଯେତେବେଳେ ବାହା ହେଇକି ତା ଶାଶୁଘରକୁ ଆସିଥାଏ, ସିଏ କାହାକୁ ଇମ୍ପୋର୍ଟାଣ୍ଟ ଦିଏ? ତା ସ୍ୱାମୀକି ବହୁତ ଇମ୍ପୋର୍ଟାଣ୍ଟ ଦିଏ। ତାର ବେଷ୍ଟ ଫ୍ରେଣ୍ଡ ହଉଛି ତା ସ୍ୱାମୀ। ତ ମୁଁ ତମକୁ ଯେତେବେଳେ ବି ପଚାରିଲି ଯେକୌଣସି ଜିନିଷ ପାଇଁ, ତମେ ସବୁବେଳେ ହିଁ ବ୍ୟସ୍ତ ରହୁଛ। ତ ସେଥିପାଇଁ ମୁଁ ଭାବିଲି ତମକୁ କଣ ପାଇଁ ପଚାରିବି? ସେଥିପାଇଁ ମୋ ନିଜ କାମ ମୁଁ ନିଜେ କରୁଛି, ତମକୁ ପଚାରିବା ଦରକାର ନାହିଁ। ତମେ ଆଗ ତମ କାମରୁ ଫୁର୍ସତ ହୁଅ।
ହଉ ସରି, ମୋର ଭୁଲ ହେଇଯାଇଛି। ତମେ ଏତେ ଇମ୍ପୋର୍ଟାନ୍ସ ମତେ ଦଉଛ, କିନ୍ତୁ ମୁଁ ତମକୁ ଟାଇମ ଦେଇପାରୁନି, ସେଥିପାଇଁ ସରି। ଆଉ ନେକ୍ସଟ ଟାଇମ ହବନି, ହେଲା?
ହବନି ତ?
ନାଇଁ।